ଫୁଟାଣିଆ_ପାକିସ୍ତାନର_ସବୁ_ଫୁଟାଣି_ଗଲା। ଭାରତକୁ ଟାର୍ଗେଟ କରି ଦେଇଥିଲା ପରମାଣୁ ଧମକ। କାନ୍ଦି କାନ୍ଦି ହାତ ଯୋଡ଼ିଲେ ପାକ୍ ପ୍ରଧାନମନ୍ତ୍ରୀ। ଭାରତ ସହ ସନ୍ଧି କରିବାକୁ 57 ଦେଶର ପାଦ ଧରିଲା ପାକ୍। ହଁ ଆଜ୍ଞା, ସବୁ ଫୁଟାଣି ଦିନ କେଇଟାରେ କୁଆଡ଼େ ମାଟିରେ ମିଶିଗଲା। ପାଣି ଟୋପେ ପାଇଁ ସେପଟେ ଲୋକେ ଡହଳ ବିକଳ ହେଉଥିବା ବେଳେ ଭାରତକୁ ପରମାଣୁ ଧମକ ଦେଇଥିଲା ପାକିସ୍ତାନ। ହେଲେ ଏବେ ପସ୍ତଉଛି, ବିକଳ ହେଇ ଅନ୍ୟ ଦେଶମାନଙ୍କୁ ହାତ ଯୋଡ଼ୁଛି ଭାରତ ସହ ସନ୍ଧି କରିବାରେ ସାହାଯ୍ୟ କରିବାକୁ। ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତ ସହିତ କଥା ହୋଇ ଆତଙ୍କବାଦ, ପାକ୍ ଅଧିକୃତ ଜମ୍ମୁ କାଶ୍ମୀର ଏବଂ ବାଣିଜ୍ୟ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ସେ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ଅବଦୁଲାଜିଜ୍ ଅଲ୍ ସଉଦଙ୍କୁ କହିଛନ୍ତି ଯେ ସେ ଭାରତ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ଅଛନ୍ତି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ARY news ଅନୁଯାୟୀ, ଶାହବାଜ ସରିଫ ଫୋନ୍ ଯୋଗେ ମହମ୍ମଦ ବିନ୍ ସଲମାନଙ୍କ ସହ କଥା ହୋଇଥିଲେ ଏବଂ ଏହି ସମୟରେ ସେ ସାଉଦି ଆରବକୁ କହିଥିଲେ ଯେ ପାକିସ୍ତାନ ପିଓକେ, ସିନ୍ଧୁ ଜଳ ଚୁକ୍ତି, ବାଣିଜ୍ୟ ଏବଂ ଆତଙ୍କବାଦ ଉପରେ ଭାରତ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଥିଲା, ଯେଉଁଥିରେ ପାକିସ୍ତାନୀ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ, ଅଟାରୀ ୱାଘା ସୀମା ବନ୍ଦ କରିବା, ପାକିସ୍ତାନୀମାନଙ୍କୁ SAARC visa ଛାଡ଼ ବନ୍ଦ କରିବା, ପାକିସ୍ତାନ ହାଇ କମିଶନରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା। ଭାରତର ମତ ସ୍ପଷ୍ଟ ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦ ଏବଂ ପିଓକେ ସମସ୍ୟାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରସଙ୍ଗ ଉପରେ ଏହା ସହିତ ଆଲୋଚନା କରାଯିବ ନାହିଁ। ପାକିସ୍ତାନ ଓଆଇସିରେ 57ଟି ମୁସଲିମ ଦେଶ ସମ୍ମୁଖରେ ସିନ୍ଧୁ ଜଳ ଚୁକ୍ତିନାମା ପ୍ରସଙ୍ଗ ଉଠାଇଥିଲା ଏବଂ ସିନ୍ଦୁର ଅପରେସନ ପରେ ବିଭିନ୍ନ ଦେଶ ଗସ୍ତରେ ପଠାଯାଇଥିବା ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କ ପ୍ରତିନିଧି ମଣ୍ଡଳ ମଧ୍ୟ ଭାରତ ଉପରେ ଚାପ ପକାଇବା ପାଇଁ ଜଳ ପ୍ରସଙ୍ଗ ଉଠାଇଥିଲା। କିନ୍ତୁ ପାକିସ୍ତାନର ସମସ୍ତ ପ୍ରୟାସ ବିଫଳ ହୋଇଥିଲା ଏବଂ କୌଣସି ଦେଶ ଆଗ୍ରହ ଦେଖାଇନଥିଲା। 65 ବର୍ଷ ପୂର୍ବେ 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀର ଜଳ ବଣ୍ଟନ ଉପରେ ଏକ ଚୁକ୍ତି ହୋଇଥିଲା, ଯାହା ଉଭୟ ଦେଶ ପାଇଁ ବୈଧ ଥିଲା। ଚୁକ୍ତିନାମା ଅନୁଯାୟୀ ପଶ୍ଚିମ ନଦୀ ସିନ୍ଧୁ, ଝେଲମ ଏବଂ ଚେନାବ ଜଳ ଉପରେ ପାକିସ୍ତାନର ଅଧିକାର ଅଛି ଏବଂ ପୂର୍ବ ନଦୀ ରବି, ବ୍ୟାସ ଏବଂ ସତଲେଜର ଜଳ ଉପରେ ଭାରତର ଅଧିକାର ରହିଛି। ଏହି ପ୍ରକାରେ ଭାରତ 20% ପାଣି ପାଏ ଏବଂ ପାକିସ୍ତାନ 50% ପାଣି ପାଏ। ଏହି ଅର୍ଥରେ ପାଣି ପାଇଁ ଏହା ଉପରେ ଅଧିକ ନିର୍ଭରଶୀଳତା ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ମେ 6-7 ମଧ୍ୟରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ପାକିସ୍ତାନରେ ଅବସ୍ଥିତ ଲସ୍କର ଏ ତୈବା, ହିଜବୁଲ ମୁଜାହିଦ୍ଦିନ ଏବଂ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ନଅଟି ଘାଟିକୁ ଧ୍ୱଂସ କରିଥିଲା। ଏଥିରେ କ୍ରୋଧିତ ପାକିସ୍ତାନ ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ପ୍ରୟାସ କରି ବିଫଳ ହୋଇଥିଲା, ଯାହାର ଜବାବରେ ଭାରତ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ନୁର ଖାନ ଭଳି ବଡ଼ ବାୟୁସେନା ଘାଟି ବହୁତ କ୍ଷତି ସହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଇଛି। Bureau report, Odisha Bhaskar.